ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଗୋଟେ ଟିପ୍ସ ନେଇକି ଆସିଛି। ଆପଣମାନେ ଯେତେବେଳେ ବି ବାଦାମ ମଞ୍ଜି ଭାଜୁଛନ୍ତି, ଆଉ ଭାଜିଲା ବେଳେ କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କର ବାଦାମ ମଞ୍ଜିରୁ ଚୋପା ପୁରା ଅଲଗା ହେଇଯିବ ଆଉ ଆରାମସେ ବହୁତ କମ୍ ସମୟ ଭିତରେ ଆଉ ବହୁତ ହାଲକାକି ଆପଣମାନେ ଧରିଲା ପରେ ସବୁ ଚୋପା ଅଲଗାକୁ ମଞ୍ଜି ଅଲଗା ହେଇଯିବ। ତ କେମିତି, ତ ଚାଲନ୍ତୁ ଜାଣିବା। ଆପଣମାନେ ଯେତେବେଳେ ତା ମଞ୍ଜିକି ଭାଜୁଛନ୍ତି, ଏଇଠି ଗୋଟେ ଛୋଟ ସା ଗୋଟେ ଟିପ୍ସ ଆପଣମାନଙ୍କୁ ବତେଇବି, ଯେଉଁଥିପାଇଁ ଆପଣମାନେ ବହୁତ କାମରେ ଆସିବ। ହାଲକାକି ଆପଣମାନେ ଟିକେ ଲୁଣ ସେଠି ଦେଇଦେବେ। ଆପଣମାନେ ବାଦାମର କ୍ୱାଣ୍ଟିଟି ଦେଖିକି ଆପଣମାନେ ଲୁଣ ଦେବେ। ହାଲକା ଗୋଟେ ଚାମଚ ଲୁଣ ଦେବେ। ଯଦି ଆପଣ ବହୁତ ବାଦାମ ଭାଜୁଛନ୍ତି ତା ମଞ୍ଜିକୁ, ତାହେଲେ ଆପଣମାନେ ଏଠି 2 ଚାମଚ ଦେଇପାରିବେ। ଦେଇକି ତାକୁ କ'ଣ କରିବେ, ଲୁଣ ସହିତ ଆପଣମାନେ ଏମିତି ଗୋଟେ ଚାମଚ ପାଣି ଦେଇଦେବେ। ବାସ୍, ପାଣି ଦେଇକି ତାକୁ କ'ଣ କରିବେ ନା ତାକୁ ଭାଜିବେ। ଦେଖିବେ ଆରାମସେ ଆପଣମାନଙ୍କର ସବୁ ଯାକ ମଞ୍ଜିରୁ ଆରାମସେ ଆପଣମାନେ ଚୋପା ଭାଜିବ। ତ କେମିତି ଲାଗିଲା ଟିପ୍ସଟା? ଭଲ ଲାଗିଲା, ନିହାତି ଆପଣମାନେ ଆପ୍ଲାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।